ମା, ଏ ପପି ହଉଛି ମୋ ମା। ସିଏ ମତେ ଖାଇବା ଲାଗି ଦାନା ଦଉଛି। କଣ ଟେନସନ ହେଇଛି ରୁହ, ମୁଁ ଆସୁଛି, କଥା ହେବା।
ଇଏ କୁଆଡେ ଗଲା?
ତେଲ ନେବାକୁ ଯାଇଛି, ଯିବୁ କି?
ତୋ ସାଙ୍ଗରେ ଅଟୋରେ ଆସିବା ମୋର ସବୁଠୁ ବଡ ଭୁଲ।
ତତେ କିଏ ଡାକୁଥିଲା କି?
ତୁ ଡାକିଲେ ବି ମୁଁ ଆସିବିନି।
ଚାଲ।
ଏଟା କଫି ସପ୍, ଟିକେ ଦେଖିକି ଆକ୍ଟିଂ କରିବୁ। ହୁଁ।
କଫି ସପକୁ କଣ ନେଇକି ଆସିଲ?
ତମକୁ ସରପ୍ରାଇଜ ଦବା ପାଇଁ। ତମେ ବସ, ମୁଁ ଟିକେ ଆସୁଛି।
ଓକେ।
ଏଇଟା ତମ ପାଇଁ।
କଫି ପରେ ପିଇବା।
କାଇଁ?
ଆଗ ତମେ କୁହ ତମ ସରପ୍ରାଇଜଟା କଣ?
ସେଟା ତ କଫି ହିଁ କହିବ ନା।
କଫି କଣ କହିବ? ଅନ୍ଧଟା ନା କଣ?
ଆରେ ଇଏ କଣ? I love you ଲେଖାକୁ ନ ଦେଖି କଫି କଣ ପିଇଦେଲେ?
ଛେ, ବେକାରିଆ ଲାଗୁଛି।
ଏଇଟା ବେକାରିଆ ଲାଗୁଛି?
ଆରେ ମୋ ବୋଉ ୟାଠୁ ଭଲ କଫି କରିଦବ।
ମାନେ ତମକୁ ଏଇଟା ପସନ୍ଦ ହେଲାନି?
ନା, ଜମା ପସନ୍ଦ ହେଲାନି।
ଯଦି ମୋ ସରପ୍ରାଇଜ ତମକୁ ପସନ୍ଦ ହେଲାନି, ତାହେଲେ ସାରା ଜୀବନ ତମ ସହିତ ବାଟ ଚାଲିପାରିବିନି।
ପୂର୍ବୀ, ପୂର୍ବୀ।
ଆରେ ତୁ ତାକୁ କଣ କହିଲୁ ଯେ ସେ ବିଲ୍ ପେମେଣ୍ଟ ନ କରିକି ପଳେଇଲା?
ମୁଁ କଣଟା କହିଲି? କଫିଟା ଭଲ ହେଇନି, ମୁଁ ସେୟା କହିଲି ତାକୁ।
ସେ
ମ୍ୟାଡମ ଏତେ କଷ୍ଟରେ କଫିରେ I love you ଲେଖିକି ଦେଇଥିଲେ, ତମେ ତାକୁ ଚିନି ପକେଇ ଗୋଳେଇ ଘାଣ୍ଟେଇ ପିଇଦେଲ।
କଫିରେ I love ଲେଖିଥିଲା?
ହଁ।
ଟିକେ ଆସିଲ ଭାଇ, ଆଗରୁ କହିଲୁନି ବେ।
ହ୍ୟାଲୋ, ହାଇ, ନମସ୍କାର। ଆମ ନୂଆ ପ୍ରୋଗ୍ରାମ ହିରୋ ନମ୍ବର 1 କୁ ସ୍ୱାଗତ। ଆଜିର ହିରୋ ନମ୍ବର 1 ହେଲେ ମିଷ୍ଟର, ଓ ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଆରେ ରୁହନ୍ତୁ ରୁହନ୍ତୁ। ଆମର ଏଇଟା ନ୍ୟୁଜ୍ 11 ଆୱାରନେସ୍ ପ୍ରୋଗ୍ରାମ। ଦେଖୁନାହାନ୍ତି, ସେଇଠି ସବୁ ଆମ କ୍ୟାମେରା ଲାଗିଛି। ଆପଣ ହେଉଛନ୍ତି ଆଜିର ହିରୋ ନମ୍ବର 1, ଆଉ ଆପଣଙ୍କୁ ମିଳୁଛି ବନ୍ଦର ଛାପ ଦନ୍ତମଞ୍ଜନ ତରଫରୁ ଏ ଗିଫ୍ଟ ହ୍ୟାମ୍ପର।
କେତେ ଟଙ୍କା?
ପୁରା 1000 ଟଙ୍କା। ତାଳି।
1000 ଟଙ୍କା? ଚୋଚଲା, ମୁଁ 10,000 ଟଙ୍କା ତଳକୁ ଆକ୍ଟିଂ କରିବିନି।
ଆକ୍ଟିଂ ମାନେ?
ମାନେ ତମେ ନା ଆଙ୍କରିଂ କରୁଛ, ପଇସା ପାଉଛ ନା ନାଇଁ? ଏଇ ତମ କ୍ୟାମେରାମ୍ୟାନ୍, ସିଏ ପଇସା ପାଉଛି ନା ନାଇଁ?
ଭାଇ, ତମେ ଜାଣିନ ଆମ ଚ୍ୟାନେଲ ଓନର କୋଉ ପାର୍ଟିର?
ଶ୍ୱଶୁର, ଏକ କାଞ୍ଚଟକି ମାରିବି ଛିଟକିକି ପଡ଼ିବୁ। ପ୍ରଥମେ କହ, ଏତେ ଭିଡ଼ ଜାଗାରେ ଏମିତି ଡେଞ୍ଜରସ୍ ସୁଟିଂ କରିବା ପାଇଁ ପରମିଶନ କିଏ ଦେଲା ତତେ? କୋଉ ପାର୍ଟି ଅଫିସ ଦେଲା? କମିଶନରେଟ ଅଫିସରୁ ଆଣିଛୁ? ଦେଖା, ପରମିଶନ ଲେଟର ଦେଖା। ଏଇ କ୍ଷୀରବାଲା, କ୍ଷୀରବାଲା କୁଆଡ଼େ ଗଲା? ଆସ ଏଇଠିକି ଆସ। ଏଇ କ୍ଷୀରବାଲାର ଯୋଉ 8-10 ଲିଟର କ୍ଷୀର ଢଳିଗଲା, ତା ପଇସା କିଏ ଦବ? ସେ ପଇସା ତ ପାର୍ଟି ଅଫିସ ଦବ? ଏଇଠିକା, ଏଇଠିକା, ଏଇଠିକା। ଏ ଚାଚି ଯୋଉ ସକାଳୁ ସକାଳୁ ଇମୋସନାଲ ହେଇକି ମୋ ପାଇଁ ଚା ବନଉଥିଲେ, ସେ ଇମୋସନ ମୁଁ କୋଉଠୁ ଆଣିବି? ଇଏ ମୋ ସାଙ୍ଗ, ହାର୍ଟ ପେସେଣ୍ଟ। ଇଏ କୋଉ ସିନେମାରେ ଫାଇଟ୍ ସିନ୍ ଥିବ କି ସିରିୟସ୍ ସିନ୍ ଥିବ, ଆମେ ଡରିକି ତାକୁ ସିନେମା ନଉନୁ। ତମେ ରାସ୍ତା ମଝିରେ ସକାଳୁ ସକାଳୁ ତାକୁ ରେପ୍ ସିନ୍ ଦେଖିବ, ଯଦି ତା ହାର୍ଟ ଫେଲ୍ ହେଇଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା ବେ? ତା କ୍ଷତିପୂରଣ କିଏ କରିବ? ତୁ କରିବୁ ନା ତୋ ଚ୍ୟାନେଲ କରିବ?
ଆଜ୍ଞା, ଟିକେ ଘୁଞ୍ଚି ଘୁଞ୍ଚି।
ଆରେ ଆରେ।
ଆଜ୍ଞା ନମସ୍କାର।
ହଁ।
ଭଲ ଅଛନ୍ତି?
ହଁ।
ଆରେ 100 ଟଙ୍କା ଦେଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା।
ଏଇଟା ତ ମୁରଇ ଭଳିଆ ଲାଗୁଛି, ମାଗିଦବା।
ଦେଖନ୍ତୁ ଏ ଯୁବପିଢି।
ସାର୍, ଆଜ୍ଞା ନମସ୍କାର। ଆଉ ଗୋଟେ 100 ଟଙ୍କା ଦେବେ ମଦ ପିଇ।
ଆରେ ତୁ କିଏ? ମୁଁ ତତେ କାହିଁ 100 ଟଙ୍କା ଦେବି? ତୁ ଏ ବାହାଘର ଭିତରକୁ ଆସିଲୁ କେମିତି?
100 ଟଙ୍କା ପାଇଁ ଏତିକି କ୍ୱେଶ୍ଚନ?
ହଁ?
ଆପଣଙ୍କ ଜଜ୍ ଆପଣ।
ପାଗଳଟା କିରେ ତୁ? ତତେ ୟା ଭିତରକୁ ଡାକିଲା କିଏ ମୁଁ ଶୁଣେ?
ସେଇଟା କହିଦେଲେ ମତେ କଣ ଆପଣ 100 ଟଙ୍କା ଦେବେ? ଆଜି ତ ଧଳା ଧଳା ଚୁପି ସେ ଟୋକା।
ସଞ୍ଜୁ, ଇଆଡ଼େ ଆଇଲୁ।
ଏ ସଞ୍ଜୁ, ଏଠି।
ଆଜ୍ଞା ବାପା, ଡାକିଲେ?
ଆରେ ଇଏ କଣ କହୁଛି? ସେ ତ ଚିହ୍ନା, ଇଏ ମତେ 100 ଟଙ୍କା ମାଗୁଛି, କିଏ ଇଏ?
କହିଦେ, ଚିହ୍ନି ନେଇ କୁହ।
ଜାଣିନି ବାପା, କିଏ ଆମ ଡିଷ୍ଟାଣ୍ଟ ରିଲେଟିଭ।
କି ଚମତ୍କାର ଆକ୍ଟିଂ ତମର। ଆଚ୍ଛା, ତମେ ମତେ ସତରେ, ଓ ଭାଇ, ତମେ ସତରେ ମତେ ଜାଣି କହୁନ ନା ଜାଣି ଜାଣିକିରି କହୁନ?
ଇଏ ପିଇଛନ୍ତି ବୋଧେ, ଆବୁଲ ତାବୁଲ କଥାବାର୍ତ୍ତା କରୁଛନ୍ତି। ମୋର କାମ ଅଛି, ମୁଁ ଆସୁଛି ବାପା।
ଏ ସବୁ ପାଗଳ ଆଜ୍ଞା, ଗୋଟେ 100 ଟଙ୍କା ଅଛି, ଦବ କି ଟିକେ ପ୍ଲିଜ?